ଗତ କିଛି ଦିନ ହେଲା ନୀଳଗିରିରେ ତାଣ୍ଡବ ଖେଳାଇଛନ୍ତି ହାତୀ। ତେବେ ନୀଳଗିରିରେ ପଶିଥିବା ପ୍ରାୟ 90 ହାତୀଙ୍କ ମଧ୍ୟରେ ଛୁଆଟିଏ ଜନ୍ମ ନେଇଛି। ତେଣୁ ସେମାନେ ଏ ଅଞ୍ଚଳ ଛାଡ଼ିବା ଭଳି ଲାଗୁନାହିଁ। ହାତୀ ଛୁଆ ଜନ୍ମ କରିବା ଖବର ପାଇ ବନ ବିଭାଗ ବି ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ବନ୍ଦ ରଖିଛି।
ନୀଳଗିରିରେ କିଛି ଦିନ ହେଲା ଲାଗି ରହିଛି ହାତୀ ଆତଙ୍କ। ସୋମବାର ସନ୍ଧ୍ୟାରେ ହାତୀ ପଲ ଫେରିବାକୁ ଉଦ୍ୟମ କରିଥିଲେ, ହେଲେ ଅଧାରୁ ଅଧିକ ହାତୀ ପୁଣି ପୂର୍ବ ସ୍ଥାନକୁ ଫେରି ଆସିଥିଲେ। ହାତୀ ଘଉଡ଼ାଇବାକୁ ଶତାଧିକ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ହାତୀ ପଲ ପୁଣି ଗୋପାଳପୁର ଜଙ୍ଗଲକୁ ଫେରି ଆସିଥିଲେ। ହେଲେ ମଙ୍ଗଳବାର ରାତିରେ ଏକ ହାତୀ ଛୁଆ ଜନ୍ମ ହୋଇଥିବା ଜଣାପଡ଼ିଛି। ଛୁଆ ଜନ୍ମ ପରେ 40ରୁ ଅଧିକ ହାତୀ ଛୁଆ ହାତୀକୁ ଜଗି ସାତକୋଶିଆ ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି।
ସକାଳେ ଖବର ପାଇଲି ଯେ କ'ଣ ମାନେ ବ୍ଲଡ୍ ପଡ଼ିଛି ବୋଲିକି। ପୁଣି ଆଉଥରେ ଆମେ ସକାଳେ ଆସିଲୁ, ଇନକ୍ୱାରି କରି ଦେଖିଲା ବେଳକୁ ହାତୀ ଛୁଆ ଦେଇଛି ବୋଲି ଆମେ ଜାଣିଲୁ ଯେ, କାହିଁକିନା ହାତୀ ଛୁଆ ଦେଇ ସାରିଲା ପରେ ଯେଉଁ ଫୁଲ ପଡ଼େ ହାତୀର, ସେ ଫୁଲଟା ପଡ଼ିଛି।
8 ଦିନ ହେଲା ନୀଳଗିରିରେ ହାତୀ ପଲ ପଶିଛନ୍ତି। ହାତୀ ପଲ 20ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଶହ ଶହ ଏକର ଚାଷ ଜମି ନଷ୍ଟ କରିସାରିଛନ୍ତି। ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁଥିଲା, ହେଲେ ଛୁଆ ଜନ୍ମ ହେବାରୁ ଦିନେ ଦୁଇ ଦିନ ପରେ ବନ ବିଭାଗ ହାତୀ ଘୋଡ଼ାଇବ ବୋଲି କହିଛି।
ଯେହେତୁ ଗୋଟେ ହାତୀ ଗୋଟେ ଛୁଆ ଜନ୍ମ କରିଛି, ସେଥିପାଇଁ ସେ ଛୋଟ ଛୁଆ ଯୋଗୁଁ ସେ ମୁଭମେଣ୍ଟ କଲେ ନାହିଁ। ମୁଭମେଣ୍ଟ ସେ ରେଷ୍ଟ୍ରିକ୍ସନ୍ ଫେରି ଆସିଲେ। ସେଇ ଛୁଆଟା ଚଲାବୁଲା କରିବା ପର୍ଯ୍ୟନ୍ତ ଆମେ ଦିନେ ଦୁଇ ଦିନ ବର୍ତ୍ତମାନ ଅପରେସନଟା ବନ୍ଦ କରୁଛୁ। ଛୁଆ ଠିକ୍ ଚାଲିଲା ଭଳିଆ ହେଲେ ତାପରେ ଆମେ again will start the driving operation.
ହାତୀପଲ ଆଉ 2-4 ଦିନ ମଧ୍ୟରେ ନୀଳଗିରି ଛାଡ଼ି ପାରନ୍ତି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ନୀଳଗିରିରୁ ରାଧାନାଥ ପ୍ରଧାନଙ୍କ ରିପୋର୍ଟ, କନକ ଟିଭି।